ଦିଦି, ମୋ ଦିଦି, ମେକାନିକ ଦିଦି।
ରାଜ ଟିକେ।
ମତେ ବଶ କରି କ'ଣ ହାସଲ କରିବାକୁ ଚାହୁଁଥିଲ? ଆରେ ମୁଁ ତ ଅଲରେଡ଼ି ରିୟାଙ୍କ ପାଖରେ ନିଜକୁ ସମର୍ପି ଦେଇଛି। କାଲି ଯେମିତି ଲୋକ ନ କୁହନ୍ତୁ ରାଜ ସାମନ୍ତରାୟ କଥା ଦେଇକି କଥା ରଖିପାରିଲାନି। ମୁଁ ନିଜେ ନିଜକୁ ରିୟାଙ୍କ ପାଖରେ ସମର୍ପି ଦେଲା ପରେ ବି ତମେ ମୋ ଠାରୁ କ'ଣ ଅଧିକା ଚାହୁଁଛ, ମୁଁ ତ କାହିଁ କିଛି ବୁଝିପାରୁନି। ଆରେ ତମମାନେ ଚୁପ୍ ରହିଲ କାହିଁକି? ମତେ କୁହ, ପ୍ରକୃତରେ ତମମାନେ କ'ଣ ଚାହୁଁଛ?
ଏମାନେ ଚିଣ୍ଟୁ ଆଉ ଗୁଡିକୁ ତମଠୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ମୋତେ ବି।
ମୁଁ ଆଉ ନନ୍ଦିନୀ ଯଦି ଏଠିକି ନ ଆସିଥାନ୍ତୁ, ତାହେଲେ ତମମାନେ ରାଜଙ୍କ ସହିତ ଆହୁରି କ'ଣ କ'ଣ କରିଥାନ୍ତ ସେଟା ଭଗବାନଙ୍କୁ ଜଣା। ମୁଁ କିନ୍ତୁ ତମମାନଙ୍କଠୁ ଏମିତି କେବେ ବି ଆଶା କରିନଥିଲି। ତେଣୁ ମୁଁ ଏ ସବୁ କଥା ଏବେ ସାଙ୍ଗେ ସାଙ୍ଗେ ଯାଇ ଜେଜେମାଙ୍କୁ ଜଣେଇବି। ଯୋଉ ଝିଅ ବାହାଘର ଆଗରୁ ରାଜକୁ ମନ୍ତ୍ରତନ୍ତ୍ର କରି ବଶ କରିବାକୁ ଚାହୁଁଛି, ସେ ଝିଅ ବାହାଘର ପରେ ରାଜଙ୍କ ସହିତ କ'ଣ କ'ଣ କରିପାରେ ସେଇଟା ଏବେଠୁ ଜଣା ପଡ଼ିଯାଉଛି।
Side side side, ବସ।
ଗଙ୍ଗା, ଆମ କାମ ତ ସରିଗଲା। ଯା, ଏ ଯୋଉ ଅସଲ ପିଜୁଳି ବାବାଟାକୁ ଟିକେ ଖୋଲିଦେ। ବିଚରା ବହୁତ ସମୟ ହେଲା ବନ୍ଧା ହେଇକି ପଡ଼ିଛି, ଭାରି କଷ୍ଟ ପାଉଥିବ। ଚାଲ, ମିଶିକି ଯିବା, ଚାଲ। ହେଲା,
ଚାଲ।
ଆଇ ମା, ମୁଁ ଜାଣିଛି ଅପାଙ୍କଠାରୁ ସବୁ କଥା ଶୁଣିଲା ପରେ ଆପଣ ଆମକୁ ନିଶ୍ଚୟ ଖରାପ ଭାବୁଥିବେ, ହେଲେ ଆପଣ ଅଧା କଥା ଜାଣିଛନ୍ତି। ପ୍ରକୃତ କଥାଟା କ'ଣ ସେଇଟା ମୁଁ ସମସ୍ତଙ୍କୁ କହୁଛି। ଅପା, ତମେ ମୋତେ ଭୁଲ ବୁଝନି। ମୋ କହିବାର ମାନେ ହେଉଛି ତମକୁ ଯୋଉଟା ଠିକ୍ ଲାଗିଲା, ଯୋଉଟା ସତ ଲାଗିଲା, ତମେ ସେଇଟା କହିଲ। ହେଲେ ପ୍ରକୃତରେ ସତ କଥାଟା କ'ଣ ସେଇଟା ମୁଁ କହୁଛି। ରାଜ ଆଉ ନନ୍ଦିନୀ ଯୋଉ ଉଦ୍ଦେଶ୍ୟ ନେଇ ସେ ବାବାଙ୍କ ପାଖକୁ ଯାଇଥିଲେ, ମୋ ଭଉଣୀ ରିୟା ବି ସେ ଜାଗାକୁ ଠିକ୍ ସେଇ ଉଦ୍ଦେଶ୍ୟ ନେଇକି ଯାଇଥିଲା। ମାନେ ଆମ ଚିଣ୍ଟୁର ଦେହ ଯେମିତି ଯେତେ ଜଲ୍ଦି ସମ୍ଭବ ଭଲ ହେଇଯାଉ, ବାସ୍ ବାସ୍ ଏତିକି ହିଁ ମୋ ଭଉଣୀ ରିୟା ଚାହେଁ। ହେଲେ ସେଇଠି ସମସ୍ତଙ୍କ ସାମ୍ନାରେ ସିଏ କଥା କହିବା ପାଇଁ ଉଚିତ ମନେ କଲାନି।
ପିଲାଦିନଠୁ ଜାଣିଛେ ଯେ ଯଦି ଆମେ କୌଣସି ମାନସିକ କରୁଛେ, ତାହେଲେ ଯେତେ ପର୍ଯ୍ୟନ୍ତ ସେ ମାନସିକ ପୁରା ହେଇନି ସେ କଥା କାହା ଆଗରେ କହିବା କଥା ନୁହେଁ। ଆଉ ଏଇଟା ଯଦି ଭୁଲ, ତାହେଲେ ମୁଁ ମାନୁଛି ମୋ ଭଉଣୀ ରିୟା ଭୁଲ କରିଛି। ହେଲେ ଅପା, ସତ କଥା ହେଲା ରାଜ ଆଉ ନନ୍ଦିନୀ ଚିଣ୍ଟୁ ବିଷୟରେ ଯେତିକି ଚିନ୍ତା କରୁଛନ୍ତି, ମୋ ଭଉଣୀ ରିୟା ବି ଚିଣ୍ଟୁ ବିଷୟରେ ସେତିକି ଚିନ୍ତା କରୁଛି। ଆରେ ଯେତେ ଯାହା ହେଲେ ରିୟା ଆଗକୁ ଚିଣ୍ଟୁର ମା ହେବା ପାଇଁ ଯାଉଛି।
ଅପା, ଏ ଦି ଭଉଣୀ ହେଉଛନ୍ତି ପୁରା ଡ୍ରାମା କୁଇନ୍। କୋଉ ସିଚୁଏସନରେ କେମିତି ଡ୍ରାମା କରିବାକୁ ହୁଏ ଏ ଦି ଜଣଙ୍କୁ ଭଲ ଭାବରେ ଜଣା। ୟାଙ୍କ ଡ୍ରାମା ଦେଖି ମୋତେ କ'ଣ ଇଚ୍ଛା ହେଉଛି ଜାଣିଛ, ଏଇଠି ସେମାନଙ୍କୁ କଷି ଦେବି।
ଶାନ୍ତ ରହ ନନ୍ଦିନୀ, ଏଇଟା ହିଁ ହେଉଛି ତୋର ପ୍ରୋବ୍ଲେମ୍। ତୋର ଆଗ୍ରେସିଭନେସ୍ ଗୋଟେ ସିଚୁଏସନ୍ ପାଇଁ ଯେତିକି ଭଲ ସେତିକି ଖରାପ। ସେଇଥିପାଇଁ ତ ଏମାନେ ସବୁବେଳେ ସୁଯୋଗର ଫାଇଦା ଉଠାଉଛନ୍ତି। ଟିକେ ଧୈର୍ଯ୍ୟ ଧର, ଏମାନଙ୍କୁ ସେତିକି ଦଉଡ଼ି ଛାଡ଼ିବା ଦରକାର ଯେତିକିରେ ଏମାନେ ନିଜେ ନିଜକୁ ଫାଶୀ ଦେଇଦେବେ।
ହଁ, ଆଉ ରହିଲା ତନ୍ତ୍ରମନ୍ତ୍ର ବଳରେ ହେଇଥିବା ସେ ବଶୀକରଣ ତାବିଜ କଥା। ସତ କଥାଟା ହେଲା ରିୟା ରାଜକୁ ବଶ କରିବାକୁ ଚାହୁଁଥିଲା, ଆଉ ତାକୁ ଏ ଆଇଡିଆ
ହେ ଭଗବାନ, ଦିଦି ଏସବୁ କ'ଣ କହୁଛି? ମତେ ଲାଗୁଛି ସେ ମୋତେ ବଞ୍ଚେଇବା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରିଛି।
କଣ ହେଲା? ଚୁପ୍ କାହିଁକି ରହିଲୁ? କଣ କହିବାକୁ ଚାହୁଁଥିଲୁ କହ।
ତାକୁ ଏ ଆଇଡିଆ ମୁଁ ଦେଇଥିଲି। ହଁ, ଆଉ ଗୋଟେ କଥା ହେଲା ରାଜ ଆଉ ନନ୍ଦିନୀର ସମ୍ପର୍କକୁ ନେଇ ରିୟା ଯେଉଁ ଇନସିକ୍ୟୁର ଫିଲ୍ କରୁଛି, ସେଇଥିପାଇଁ ସେ ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲାଣି। ଆଉ ସେ କଥା ପୁଣି ଥରେ ହଉ ବୋଲି ମୁଁ ଜମାରୁ ଚାହୁଁନଥିଲି, କାହିଁକି ନା ଯେତେ ଯାହା ବି ହେଲେ ସିଏ ମୋର ସାନ ଭଉଣୀ। ତାପରେ ସତ କଥାଟା ହେଉଛି ରାଜ ଯେତେ ଯାହା କହିଲେ ବି ତାଙ୍କ ମନରେ ନନ୍ଦିନୀ ପାଇଁ ଏବେ ବି ଭଲ ପାଇବା ଅଛି। ଆଉ ରହିଲା ଗୁଡ୍ଡି ଆଉ ଚିଣ୍ଟୁ କଥା, ସେମାନେ ତ ରାଜଙ୍କର ଜୀବନ। ତାଙ୍କ ସାମ୍ନାରେ ରାଜଙ୍କ ପାଇଁ ରିୟା କିଛି ବି ନୁହଁ। ଏସବୁ କାରଣରୁ ରିୟା ଧୀରେ ଧୀରେ ଡିପ୍ରେସନ ଆଡ଼କୁ ଯିବାର ଦେଖି ମୁଁ ପୁରା ଡରି ଯାଇଥିଲି। ଆଉ ସେଇଥିପାଇଁ ମୁଁ ଭାବିଲି ଯଦି ଗୋଟେ ବଶୀକରଣ ତାବିଜ ବାନ୍ଧିଦେଲେ ରାଜ ସବୁଦିନ ପାଇଁ ରିୟାର ହେଇଯିବେ, ତାହେଲେ ସେଥିରେ ଭୁଲ କୋଉଠି ଅଛି? ସେମିତିରେ ବି ଆମେ ଯଦି କାହାକୁ ଭଲ ପାଉ ତ ଆମେ ଚାହୁଁନା ସିଏ ସବୁବେଳେ ଆମ ହାତ ମୁଠାରେ ରହୁ।
ଭଲ ପାଇବା ହୃଦୟରୁ ଆସିଥାଏ ରାଗିଣୀ। ଦୁଇଟା ହୃଦୟ ମିଶିଲେ ମଣିଷ ଭିତରେ ସମ୍ପର୍କ ଗଢ଼ି ଉଠେ, କୋଉ ତାବିଜ କି ତନ୍ତ୍ରମନ୍ତ୍ର ବଳରେ ନୁହଁ। ତେଣୁ ସମସ୍ତେ ସେମିତି ଚାହାନ୍ତି ବୋଲି ଜମା ବି କହନି। ତୋ ଭଳି କିଛିଟା ଲୋକ ହିଁ ଏହିପରି କରିବାକୁ ପସନ୍ଦ କରନ୍ତି।
ରାଗିଣୀ, ତମେ ଆଉ ନନ୍ଦିନୀ ଭିତରେ ଫରକଟା କ'ଣ ଜାଣିଛ?
ଯେତେବେଳେ ରାଜ ଡିସାଇଡ୍ କଲା ଯେ ସେ ରିୟାକୁ ମ୍ୟାରେଜ କରିବ, ସେତେବେଳେ ପିଲାମାନେ ବହୁତ ରାଗିଥିଲେ। କିନ୍ତୁ ଏ ନନ୍ଦିନୀ ପିଲାମାନଙ୍କୁ ବୁଝେଇଲା ଯେ ସେଇଟା ହେଉଛି ରାଜର ଲାଇଫ୍, ତା ଲାଇଫ୍ ଉପର ଡିସିସନ୍ ନେବାର ଅଧିକାର କେବଳ ତାର ଅଛି। ତେଣୁ ତାକୁ ଜୋର ଜବରଦସ୍ତ କରନି, ତାକୁ ଜୋର ଜବରଦସ୍ତ କରିବାଟା ଠିକ୍ ହବନି। କିନ୍ତୁ ତମେ
ଭାଇ, ରାଜ ଯଦି ରିୟାକୁ ଟିକେ ବି ଇମ୍ପୋର୍ଟାନ୍ସ ଦେଇଥାନ୍ତେ ତାହେଲେ ତାକୁ ତା ଜୀବନର ସବୁ ଖୁସି ମିଳିଯାଇଥାନ୍ତା। ସତ କହିବାକୁ ଗଲେ ମୋ ଭଉଣୀର ଖୁସି ଆଗରେ କୋଉଟା ଠିକ୍ କୋଉଟା ଭୁଲ ମତେ କିଛି ଦେଖାଯାଉନଥିଲା। ମତେ ଲାଗିଲା ଗୋଟେ ବଶୀକରଣ ତାବିଜ ବାନ୍ଧିଲେ ଯଦି ରିୟାକୁ ରାଜ ମିଳିଯାଉଛନ୍ତି ତାହେଲେ ମୋର ସବୁ ଟେନସନ୍ ଦୂର ହେଇଯିବ। ନନ୍ଦିନୀ, ଅପା ତୋର ବଡ଼ ଭଉଣୀ ନହେଲେ ବି ତୋ ପାଇଁ କେତେ କ'ଣ କରୁଛନ୍ତି, ହେଲେ ମୁଁ ତ ରିୟାର ନିଜ ଭଉଣୀ, ଆଉ ମୁଁ ଯଦି ତା ପାଇଁ କିଛି କଲି ତାହେଲେ ସେଥିରେ ମୋର ଭୁଲ କୋଉଠି ରହିଲା?
ଆଚ୍ଛା, ତାହେଲେ ମୁଁ ଯଦି ଏବେ ପିଲାମାନଙ୍କ ଦ୍ୱାରା ରାଜଙ୍କ ଉପରେ ପ୍ରେସର ପକେଇବି ଯେ ସିଏ ରିୟାକୁ ବାହା ନ ହେଇ ଗୋଟେ ବାପାର କର୍ତ୍ତବ୍ୟ କରନ୍ତୁ ବୋଲି, ତାହେଲେ ତ ସେଥିରେ ବି କିଛି ଭୁଲ ରହିବନି। ମୋ ପିଲାମାନେ ଏତେ ଛୋଟ ଯେ ତାଙ୍କୁ ଏବେ ସବୁ କଥା ବୁଝେଇବା ସମ୍ଭବ ନୁହେଁ, ତଥାପି ମୁଁ ସେମାନଙ୍କୁ ବୁଝେଇ ଚାଲିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏ ଘରେ ଯେତେ ବି ଲୋକ ଅଛନ୍ତି ଆମେ ସମସ୍ତେ ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିପାରିବା, କିନ୍ତୁ ଛୋଟ ପିଲାମାନେ ଏମିତି ସବୁ ପ୍ରୋବ୍ଲେମରେ ନିଜର ମାନସିକ ସ୍ଥିତି ହରେଇ ବସିବେ। ନିଜ ପିଲାମାନଙ୍କ ପାଇଁ ବାପା ମା ମାନେ ସବୁକିଛି ସାକ୍ରିଫାଇସ୍ କରିଦିଅନ୍ତି। ମୁଁ ଚାହିଁଥିଲେ ରାଜକୁ ଏସବୁ କଥା ବୁଝେଇ ପାରିଥାନ୍ତି, ହେଲେ ମୁଁ ଏମିତି କେବେ ବି କରିବିନି, କାହିଁକିନା ମୁଁ ଜାଣିଛି ଆରେ ଯୋଉ ଲୋକ ନିଜକୁ ନିଜେ ଖୁସି ଦେଇପାରୁନାହାନ୍ତି ସେ ଅନ୍ୟକୁ କ'ଣ ଖୁସି ଦେବେ? ଆଉ ଯଦି ସେ ପିଲାମାନଙ୍କ ପାଇଁ ନିଜ ଖୁସିକୁ ସାକ୍ରିଫାଇସ୍ କରିଦେବେ ଆଉ ମୋ ସହିତ ଖୁସିରେ ରହିବାର ଆକ୍ଟିଂ କରିବେ, ତାହେଲେ ଏମିତି କେତେ ଦିନ ପାଇଁ ଚାଲିପାରିବ? ସେଇଥିପାଇଁ ମୁଁ ରାଜକୁ ଆଜି ଯାଏ କିଛି ବି କହିନି। ହେଲେ ତମେ ତ ସବୁ ସୀମା ପାର କରିଦେଲ। ରାଜକୁ ମୋ ପିଲାମାନଙ୍କ ପାଖରୁ ଦୂରେଇ ରିୟା ପାଖରେ ରଖିବା ପାଇଁ ତମେ ତାଙ୍କ ହାତରେ ସେ ଯୋଉ କଳା ଫିତା ଆଉ ତାବିଜ ବାନ୍ଧିଥିଲ, ସେଥିପାଇଁ ଯଦି ମୋ ପିଲାମାନଙ୍କର କିଛି କ୍ଷତି ହେଇଥାନ୍ତା ତାହେଲେ?
ଆରେ ବାପରେ, ଘଟଣାଟା କ'ଣ ଉଲ୍ଟିଗଲା।
ସେ କଳା ଫିତା ଆଉ ତାବିଜ ସେସବୁ ଆମମାନଙ୍କ ଉପରେ କେତେ ପ୍ରଭାବ ପକାଏ ସେଟା ମୁଁ ଜାଣିନି, କିନ୍ତୁ ବଡ଼ମାନଙ୍କ ପାଖରୁ ମୁଁ ଯେତିକି ଶୁଣିଛି ସେଇ ସବୁ ଆମ ଉପରେ ନେଗେଟିଭ ପ୍ରଭାବ ପକାଏ। ଇଏ ନିଜର କାମ ହାସଲ କରିବା ପାଇଁ ଅନ୍ୟମାନଙ୍କର କ୍ଷତି କରିକି ଯିବ। ତେଣୁ ଏସବୁ ମୋ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ସାଜିଥାନ୍ତା।
ଦିଦି, କିଛି କର ଦିଦି।
ଠିକ୍ ଅଛି, ଆପଣମାନଙ୍କୁ ଯଦି ଲାଗୁଛି ମୁଁ ଭୁଲ କରିଛି ତାହେଲେ ଆପଣମାନେ ଯାହା ଚାହୁଁଛନ୍ତି ସେ ଦଣ୍ଡ ମୋତେ ଦିଅନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ। ଆଉ ସତ କଥା ହେଉଛି, ନନ୍ଦିନୀ ପିଲାମାନଙ୍କୁ ନେଇକି ଯାହା ବି କହିଲା ମୁଁ ସେ କଥାକୁ ସେଇ ଦୃଷ୍ଟିରେ କେବେ ବି ଭାବିନଥିଲି। ମୁଁ ତ ମୋ ଭଉଣୀର ଖୁସି ପାଇଁ ପୁରା ଅନ୍ଧୁଣୀ ହେଇଯାଇଥିଲି। ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ମୋତେ ମାରନ୍ତୁ, ପିଟନ୍ତୁ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋ ଭଉଣୀ ରିୟାର କିଛି କରନ୍ତୁନି। ତାର ଏଥିରେ କିଛି ବି ଭୁଲ ନାହିଁ। ଏମିତିରେ ବି ତା ମନରେ ବହୁତ ବଡ଼ ଆଘାତ ଲାଗିଛି, ଆଉ ଏବେ ଯଦି ଆପଣମାନେ ରିୟାକୁ ରାଜ ପାଖରୁ ଦୂରେଇ ଦେବେ, ତାହେଲେ ସେ ତ ବିଚାରୀ ମରିଯିବ। ତୋ କଥା ତ ମୁଁ ପରେ ବୁଝିବି ନନ୍ଦିନୀ, ହେଲେ ଏବେ ତ ମୋତେ ରାଜ ଆଉ ରିୟାର ରିଲେସନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଦରକାର ପଡ଼ିଲେ ଆଣ୍ଠୁ ମାଡ଼ି ଗୋଡ଼ ତଳେ ପଡ଼ି ସବୁ ଦୋଷ ନିଜ ମୁଣ୍ଡକୁ ନେଇଯିବି।
ରିୟା ମୋତେ କେତେ ଭଲ ପାଆନ୍ତି ସେ କଥା କିଏ ବୁଝୁ କି ନ ବୁଝୁ, କିନ୍ତୁ ମୁଁ ଠିକ୍ ସେ ବୁଝି ସାରିଛି। ସେଇଥିପାଇଁ ମୁଁ ଆଉ ଚାହୁଁନି ରିୟା ମୋତେ ପାଇବା ପାଇଁ ଆଉ କିଛି ଭୁଲ କରି ବସନ୍ତୁ। ମୁଁ ଭାବୁଛି ରିୟାଙ୍କୁ ମୁଁ ସାଙ୍ଗରେ ଏଠୁ ଦୂରକୁ ନେଇଯିବି ଆଉ ସେଠି ଗୋଟେ ନୂଆ ଜୀବନ ଆରମ୍ଭ କରିବି, ଯୋଉଠିକି ଆଉ କାହାର ଛାଇ ବି ପଡ଼ିବନି।
ସତରେ ଦିଦି, ତତେ ମାନିବାକୁ ପଡ଼ିବ, ଗେମ୍ଟାକୁ ପୁରା ପଲଟେଇ ଦେଲୁ।
ଦୂରକୁ ଚାଲିଯିବୁ ମାନେ? ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। ତୁ ଘର ଛାଡ଼ି ଚାଲିଯିବା କଥା କହୁନୁ ତ?
ହଁ, ମୁଁ ସେୟା ହିଁ କହୁଛି।
ରାଜ,
ତମେମାନେ ସମସ୍ତେ ତମର ପ୍ରିୟ ନନ୍ଦିନୀ ସାଙ୍ଗରେ ରୁହ, ହେଲେ ମୁଁ ମୋ ରିୟା ସହିତ ରହିବି। ଜେଜେମା, ଏ ଫାଇଲରେ ମୋ ଭାଗର ଯେତିକି ସମ୍ପତ୍ତି ଥିଲା ସବୁ ମୁଁ ଚିଣ୍ଟୁ ଆଉ ଗୁଡିଙ୍କ ନାଁରେ କରିଦେଇଛି। ତମେ ଏବେ ଏସବୁ ସମ୍ଭାଳ ଆଉ ମୋତେ ଯିବାକୁ ଅନୁମତି ଦିଅ।
ଆରେ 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 ଆରେ, କଥାଟା ତ ପୁରା ଓଲଟା ହେବାକୁ ବସିଲାଣି। ଯୋଉ ପ୍ରପର୍ଟି ପାଇଁ ଆମେ ଏତେ ସବୁ ଗେମ୍ ଖେଳୁଥିଲୁ, ସେ ପ୍ରପର୍ଟି ତ ରାଜ ଦେଇ ଦଉଛନ୍ତି। ରାଜ, ତମେ ଇଏ କ'ଣ କରୁଛ? ଯଦି ଏ ଘର ଛାଡ଼ିକି କିଏ ଯିବା କଥା, ତାହେଲେ ସିଏ ହଉଛି ନନ୍ଦିନୀ। ତମେ କାହିଁ ଏ ଘର ଛାଡ଼ିକି ଯିବ?
ପ୍ଲିଜ୍ ରିୟା, ତମେ କିଛି କୁହନି। ଏବେ ମୁଁ ଯାହା କହୁଛି ଶୁଣ, ତମେ ଚୁପଚାପ ରୁହ। ତମେ ଖାଲି ଏତିକି ଜାଣ ଯେ ତମେ ମୋ ସାଥିରେ ଥିଲେ ମୋର ଆଉ କିଛି ଦରକାର ନାହିଁ। ତମ ପ୍ରେମ ଆଉ ଭଲ ପାଇବାର ସାହାରାରେ ମୁଁ ସାରା ଜୀବନ ଖୁସିରେ ବିତେଇ ପାରିବି। ରିୟା, ଚାଲ ଆମେ ଏଠୁ ପଳେଇ ଯିବା। ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉଠି ତମକୁ ଏମିତି ଡରି ଡରି ବଞ୍ଚିବାକୁ ପଡ଼ିବନି କି ତମେ ଆଉ କେଉଁ ଡିପ୍ରେସନକୁ ଯିବନି। ମୁଁ ଜାଣିଛି ତମେ ସେଠିକି ଗଲା ପରେ ଆଉ ଭୁଲ ଡିସିସନ୍ ବି ନେବନି। ଆମେ ଯୋଉଠିକି ଯିବା ସେଠି କେବଳ ତମେ, ମୁଁ ଆଉ ଆମ ପ୍ରେମ ଥିବ, ଆଉ କିଛି ବି ନୁହେଁ। ଚାଲ ଯିବା।
ଏସବୁ ଠିକ୍ ଯେ, ହେଲେ ଖାଲି ପ୍ରେମ ଆଉ ଭଲ ପାଇବାରେ ଆମେ ସାରା ଜୀବନ କେମିତି କଟେଇବା?
ବଞ୍ଚିବା ପାଇଁ ତ କିଛି ଟଙ୍କା ଦରକାର ନା। ଦେଖ, ସତ କହିବାକୁ ଗଲେ ମୋତେ ତମର ଏଇ ପ୍ରପର୍ଟି ଉପରେ କୌଣସି ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଯାହା ବି କୁହ, ଏ ସମ୍ପତ୍ତି ଏବେଠୁ ଚିଣ୍ଟୁ ଆଉ ଗୁଡି ନାଁରେ କରିବାଟା ଜମା ବି ଠିକ୍ ନୁହଁ। ମୋ ମତରେ ଏସବୁ ଏବେ ତମ ପାଖରେ ରହିବା କଥା। ତମ ପରେ ତ ଏସବୁ ସେମାନଙ୍କୁ ମିଳିବ ନା, ସେଥିପାଇଁ ଏବେଠୁ ଏ ଡିସିଜନ୍ ନେବାଟା ମୋତେ କାହିଁ ଠିକ୍ ଲାଗୁନି। ବୁଝୁଛ ନା ରାଜ?
ଓହୋ ରିୟା, ତମେ ପଇସା ପାଇଁ ଜମା ବି ଟେନସନ୍ ନିଅନି। ମୁଁ ଆଗକୁ ବହୁତ ପଇସା ଇନକମ୍ କରିପାରିବି ଆଉ ନିଶ୍ଚୟ କରିବି। ହେଲେ ଯେଉଁ ଘର ଲୋକମାନେ ତମର ପ୍ରେମର ମୂଲ୍ୟ ନ ବୁଝି ନନ୍ଦିନୀକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେ ଘରୁ ମୁଁ କାଣି କଉଡ଼ିଟିଏ ବି ନେଇକି ଯିବିନି। ରିୟା, ଚାଲ ଆମେ ଏଠୁ ଯିବା।
ମୁଁ ଜାଣିଥିଲି ରାଜର ପିଲାଳିଆମି ଏଯାଏ ଯାଇନି, ହେଲେ ସିଏ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଯାହା ବି ହଉ, ଏବେ ସିଏ ଏଠୁ ଚାଲିଯିବାଟା ଠିକ୍ ହେବ। ଦେଖାଯାଉ ରାଜର ଏ ପଦକ୍ଷେପ ଏବେ କୋଉ ମୋଡ଼ ଆଣୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।